ଟିକେ ତ ବଇଁଶୀ ଦେଖା, ବଇଁଶୀ ଟିକେ ଫୁଙ୍କୁ। ହଁ, ଇଆଡ଼କୁ, ମୋ ଆଡ଼କୁ ଅନା, ମୋ ଆଡ଼କୁ ଅନା, ମୋ ଆଡ଼କୁ ଅନଉନୁ। ମାମା ତ, ମାମା କୁଆଡ଼େ ହଜିଗଲାଣି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗୁଗୁଲି ରାଣୀ ରାଧା ହେଇଛନ୍ତି ଆଉ କେମିତି ଲାଗୁଛନ୍ତି ଦେଖନ୍ତୁ। ଗୁଗୁଲି ରାଣୀ ପୁରା ରାଧା ହେଇଛନ୍ତି ଆଜି। ରାଧା ଲୁକ୍ରେ କେମିତି ଦେଖା। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜି ଗୋଟେ ବହୁତ ଭଲ ଦିନ। ଆଜି ହେଉଛି ଜନ୍ମାଷ୍ଟମୀ। ଆଜି ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ତ ମୋର ଅଲ୍ ୟୁଟ୍ୟୁବ୍ ଫ୍ୟାମିଲିକୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ତ ଫ୍ରେଣ୍ଡସ୍ ମାନେ, ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜି ଜନ୍ମାଷ୍ଟମୀ ତ ମୋର ଓଷା, ମୋର ଆଉ ଦେଇ, ଆମେ ଦୁଇ ଯା ଆମେ ଫାଷ୍ଟିଂରେ ଅଛୁ, ମାନେ ଓଷା କରିଛୁ। ଆମର ତ ଆଜି ବ୍ରତ, ଆମେ ଆଜି ପୁରା ରହିବୁ ପୁରା, ଏଇଟା ତ ପୁରା ନିଷ୍ଠା କାଷ୍ଠା ଓଷା। ତ ଫ୍ରେଣ୍ଡସ୍ ମାନେ, ସନ୍ଧ୍ୟାବେଳକୁ ତ ଯିବୁ ଆମର ଭାଗବତ ଗାଁରେ ଯେଉଁ ଭାଗବତ ଘର, ସେଇଠି ହିଁ ଓଷା ହେବ। ସେଇଟା ବି ମୁଁ ଆପଣମାନଙ୍କ ସେୟାର କରିବି କେମିତି କ'ଣ ଆମର ଏଠି ଓଷା ହେଉଛି। ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ଆଉ ଅନ୍ୟମାନେ ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା ଆଜି ଦିନମାନ କେମିତି କ'ଣ ଯାଉଛି। ଆଉ ସନ୍ଧ୍ୟାବେଳେ ପୁଣି ଯାଇକିରି ପୁଣି ସନ୍ଧ୍ୟାବେଳେ ପୁଣି ଭେଟ ହେବା, ପୁଣି କେମିତି କ'ଣ ଓଷା ହେଉଛି, ଶ୍ରୀକୃଷ୍ଣଙ୍କର ଜନ୍ମ ତ ଆଜି, ତାଙ୍କ ଓଷାଟା କେମିତି କ'ଣ ପାଳନ ହେଉଛି ଆମ ଗାଁ ଗାଉଁଲି ଷ୍ଟାଇଲରେ ବା ଆମ ଗାଁରେ, ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ଆମର ବହୁତ ମାତ୍ରାରେ ଆଶା ଯେ ଆପଣମାନେ ସେଇଟାକୁ ଦେଖିବେ ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଉ ଅନ୍ୟମାନେ ସମସ୍ତେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଏଠି ବର୍ତ୍ତମାନ ପଇଡ଼ା ବାବୁ ଆଉ ଗୁଗୁଲି ରାଣୀ ପଖାଳ ଖାଉଛନ୍ତି। ଟିକେ ହାଇ କରିଦିଅ ବାପା ଝିଅ, ଟିକେ ହାଇ କରିଦିଅ। ଇଆଡ଼ୁ ଟିକେ ଅନେଇକି ହାଇ କର, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଅନାଅ। ଆଉ ବାପ ଝିଅ ବର୍ତ୍ତମାନ ସାଙ୍ଗ ହେଇ ପଖାଳ ଖାଇଲେଣି। ଆମେ ତ କେହି ଖାଇବୁନୁ ଆଜି, ସେ ତାଙ୍କର ବାପ ଝିଅ ଖାଇଗଲେଣି ସବୁ। ଆଉ ବୋଉ ଆମର ଟିକେ ବସି ଟିଭି ଦେଖୁଛନ୍ତି, ଟିଭି ଦେଖୁଛନ୍ତି। ଗୁଗୁଲି ରାଣୀ ବଢ଼ା ବଢ଼ି ଆମର ଖାଉଛନ୍ତି ପଖାଳ, ପାମ୍ପଡ଼, ବଢ଼ିଚୁରା। କ'ଣ ଖାଉଛ କୁହ ବାଇ ନାନୀ, କ'ଣ ଖାଉଛ କୁହନ୍ତୁ।
ଏ ହେଲା ଭାତ, ଏ ପାମ୍ପଡ଼।
କୁହ। କୁହ, କହୁନା କ'ଣ ଖାଉଛ?
ବାଦାମ ଚୁରା।
ଇଏ ଭାତ।
ହଁ, ପଖାଳ।
ଭାତ। ଇଏ ଆପଣଙ୍କର ପାମ୍ପଡ଼। ଇଏ ହଉଛି ବାଦାମୀ
ଚୁରା, ରସୁଣ, କଞ୍ଚା ଲଙ୍କା, ବାଦାମ।
ଟେଷ୍ଟି।
ପୁରା ଖାଇବାଟା ଜମୁଛି ନୁହଁ?
ଟେଷ୍ଟି ବାଦାମୀ।
ଖାଇଯାଅ ବାପ ଝିଅ, ଖାଇଯାଅ। ସାଙ୍ଗମାନେ, ଆଜି ତ ଜନ୍ମାଷ୍ଟମୀ ଆଉ ବାପ ଝିଅ ତ ଅଲରେଡ଼ି ଖାଉଥିଲେ, ଆପଣମାନେ ଦେଖିଲେ। ଆଉ ବାପା ବୋଉ ବି ଅଲରେଡ଼ି ସେମାନେ ଜଳଖିଆ ଖାଇସାରିଲେ। ଆଉ ଆମେ ତ ଦି ଯା ଆମର ଉପାସ, ଆମେ ତ ଖାଇବୁ ନାହିଁ କିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଗୁଗୁଲି ରାଣୀ କିଛି କହିବେ। ଆଜି ଗୁଗୁଲି ରାଣୀ ରାଧା ବେଶ ହେବେ, ସେ ତାଙ୍କ ମୁହଁରୁ ଶୁଣିବା ସେ କ'ଣ କହିବେ ଆପଣମାନଙ୍କୁ, ସେଟା ଶୁଣନ୍ତୁ।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ତ ଜନ୍ମାଷ୍ଟମୀ ଆଉ କୃଷ୍ଣ
କୃଷ୍ଣଙ୍କର ଆଜି ଜନ୍ମଦିନ, ମାନେ କୃଷ୍ଣ ଆଜିର ଦିନରେ ଜନ୍ମ ହେଇଥିଲେ ରାତିରେ।
ଆଉ ମୁଁ ଆଜି ରାଧା ହେବି। ଆଉ ମୁଁ ମେକଅପ୍ ନେଇ ସାରିଲା ପରେ ଦେଖିବା କ'ଣ ହଉଛି।
ମାନେ
ଗେଟଅପ୍ ନେଇ ସାରିଲା ଆପଣମାନେ ଦେଖିକି କମେଣ୍ଟ ଦେବେ ଆଉ କେମିତି ଲାଗୁଛି କହିବେ।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଚାଲନ୍ତୁ, ଆଉ ଗୁଗୁଲି ରାଣୀ ବର୍ତ୍ତମାନ ରାଧା ହେବେ। ଆଉ ରାଧା ହେଲା ପରେ ଆମେ ଦେଖିବା ସେ କେମିତି କ'ଣ ଦେଖାଯାଉଛନ୍ତି, କେମିତି ରାଧା ହେଉଛନ୍ତି। ତାପରେ ପୁଣି ଫ୍ରେଣ୍ଡ ପୁଣି ଦେଖା ହବା, ପୁଣି କଥା ହେବା। ଆଉ ସନ୍ଧ୍ୟା ବେଳକୁ ତ ଆମର ଯିବା ଭାଗବତ ଘରକୁ, ଆଉ ସେଠି କେମିତି କ'ଣ ଜନ୍ମାଷ୍ଟମୀ ଓଷା ହେଉଛି ସେଇଟା ବି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବା।
ଦେଖେଇବା।
ଚାଲନ୍ତୁ, ଆଉ ଡେରି କରିବାନି। ଗୁଗୁଲି ରାଣୀ ତାଙ୍କ ମେକଅପ୍ ସବୁ ବାହାର କରିସାରିଲେଣି। ଚାଲନ୍ତୁ, ସେ କେମିତି କ'ଣ ରାଧା ହେଉଛନ୍ତି ଦେଖିବା। ଫ୍ରେଣ୍ଡସ୍ ମାନେ, ଗୁଗୁଲି ରାଣୀ ଅଲରେଡ଼ି ରାଧା ହେଇଯାଇଛନ୍ତି। ଚାଲନ୍ତୁ ଦେଖିବା ସେ କେମିତି ଦେଖାଯାଉଛନ୍ତି ଆଉ ଗୁଗୁଲି ରାଣୀକି ପଚାରିବା ସେ ରାଧା ହେଇ ତାଙ୍କୁ କେମିତି ଲାଗୁଛି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗୁଗୁଲି ରାଣୀ ରାଧା ହେଇଛନ୍ତି ଆଉ କେମିତି ଲାଗୁଛନ୍ତି ଦେଖନ୍ତୁ। ଗୁଗୁଲି ରାଣୀ ପୁରା ରାଧା ହେଇଛନ୍ତି ଆଜି। ରାଧା ଲୁକ୍ରେ କେମିତି ଦେଖାଯାଉଛନ୍ତି? ଆଚ୍ଛା ଗୁଗୁଲି ରାଣୀ, ଏବେ କୁହ, ତମେ ରାଧା ହେଇ ତମକୁ କେମିତି ଲାଗୁଛି?
ହାଇ ଫ୍ରେଣ୍ଡସ୍, ଆଉ ମୁଁ ଆଜି ରାଧା ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୁଁ ରାଧା ହେଇଛି, ନିଶ୍ଚୟ କମେଣ୍ଟରେ କହିବେ। ମୁଁ ରାଧା ହେଇଛି ଆଉ ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ ଯଦି ଭଲ ଲାଗିବ କମେଣ୍ଟରେ କହିବେ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଭଲ ଭାବରେ ଦେଖି ନିଅନ୍ତୁ। ବାଣ୍ଡେ ବୁଲି ପଡ଼ ଟିକେ, ବୁଲୁ ପୁରା ବୁଲିଯା, ଆହୁରି ବୁଲିଯା, ବୁଲିଯା। ଆଉ ତ ଗୁଗୁଲି ରାଣୀ ତ ଆଜି ପୁରା ରାଧା ଗେଟଅପ୍ରେ। ଆଉ ତମ କୃଷ୍ଣ କାହାନ୍ତି?
କାହିଁକି ତମ କୃଷ୍ଣ? ଆଁ, କାହିଁକି କୃଷ୍ଣ? ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ବର୍ତ୍ତମାନ ଯିବା ଗାଁ ଭିତରକୁ, ଓଷା ଯେଉଁଠି ହେଉଛି। ମୋର ତ ଅଲରେଡ଼ି ରେଡ଼ି ହେଇସାରିଲାଣି। ଚାଲନ୍ତୁ, ଓଷା କେମିତି କ'ଣ ହେଉଛି ସେଇଟା ବି ଦେଖିବା। ତ ଚାଲନ୍ତୁ, ବର୍ତ୍ତମାନ ତ 7ଟା ବାଜିବ ହେଇ। ମୁଁ ଅଲରେଡ଼ି ପୁରା ରେଡ଼ି। ଭୋଗ ନେଇକି ଯିବା, ତାପରେ ଠାକୁର ଘରେ ପୁଣି ସେଠି କଥା ହେବା। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ଭାଗବତ ଘରେ ପହଞ୍ଚି ଯାଇଛି। ଅଲରେଡ଼ି ସମସ୍ତେ ଭୋଗ ଆଣିକି ରଖିଦେଇଥିଲେ, କିନ୍ତୁ ଓଷା ଆରମ୍ଭ ହେଇନଥିଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭୋଗ ସବୁ ରହିଯାଇଛି। ଦେଖନ୍ତୁ, ଇଏ ହେଲେ ଭାଗବତ ମାନେ ବାସୁଦେବ। ଆଉ ଏପଟ ସାଇଡ଼୍ରେ ଭାଗବତ ଘରେ ଗୋଟେ ସାଇଡ଼୍ ପଟରେ ମାନେ ବାସୁଦେବ ତ ଏଇଠି ସବୁବେଳେ ରହନ୍ତି, କିନ୍ତୁ ଭାଲୁକୁଣି ଓଷା ଏଇଠି ହିଁ ହୁଏ। ସାଇଡ଼୍ରେ ଗୋଟେ ରୁମ୍ ଅଛି, ସେଇଠି ଭାଲୁକୁଣି ଅଛନ୍ତି। ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଆମ ଗାଁର ଭାଗବତ ଘର ଟୁଙ୍ଗି ବା ଭାଗବତ ଘର। ଆଉ ଆମର ଇଏ ତ ଭାଗବତ ଗାଦି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଠି ଭାଲୁକୁଣି ବସିଛନ୍ତି, ତିନିଟା ଭାଲୁକୁଣି ବସିଛନ୍ତି। ଆମ ଗାଁ ଝିଅମାନେ ସବୁ ଏଇଠି ହିଁ ଓଷା କରନ୍ତି। ଯେହେତୁ ଏଇଟା ଗାଁ ଭିତରେ, ମୁଁ ସେଥିପାଇଁ ଭାଲୁକୁଣି ଓଷାଟା ଆପଣମାନଙ୍କ ସାଙ୍ଗେ ସେୟାର କରିପାରୁନି। ଯେହେତୁ ଆଜି ଆସିଛି ଜନ୍ମାଷ୍ଟମୀ ଓଷା ଉପଲକ୍ଷେ, ଏଇଠି ହିଁ ଓଷା ହୁଏ ଜନ୍ମାଷ୍ଟମୀ ଭାଗବତ ଘରେ, ଆଉ ସେଥିପାଇଁ ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେଲି। ଦେଖନ୍ତୁ, ସେପଟରେ ବାସୁଦେବ, ଏପଟରେ ଭାଲୁକୁଣି ବସିଛନ୍ତି। ଆଉ ଏଇଠି ହିଁ ଆମର ଜନ୍ମାଷ୍ଟମୀ ଶ୍ରୀକୃଷ୍ଣଙ୍କର ବ୍ରତ ହେବ। ତ ଅଲରେଡ଼ି ସମସ୍ତେ ପଳେଇ ଆସି। ତ ସାଙ୍ଗମାନେ, ବର୍ତ୍ତମାନ ନନା ଆମର ପଳେଇ ଆସିଲେଣି ଓଷା ପାଇଁ। ଆଉ ବର୍ତ୍ତମାନ ଆବାହନ କରୁଛନ୍ତି, ଶ୍ରୀକୃଷ୍ଣଙ୍କୁ ଆବାହନ କରୁଛନ୍ତି। ତାପରେ ଶ୍ରୀକୃଷ୍ଣ ଗାଧେଇବେ, ତାଙ୍କର ନାଇ କଟା ହେବ। ଶ୍ରୀକୃଷ୍ଣଙ୍କର ମାନେ ଯେଉଁ ଜନ୍ମ ହେବେ, ନାଇ କଟା ହେବ, ଗାଧେଇବେ, ତାପରେ ସଜବାଜ ହେବେ। ସେଇଟା ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ।
ମହାମୃଦ୍ୟନम् ଓಂ ଆଦିବ୍ରହ୍ମରତମହ୍ୟାତ୍ୱା ପୁନରୁଦ୍ୱାଂ ଗଙ୍ଗାଦ୍ୟା ସରିତ ସର୍ବା ସମୁଦ୍ରାତ ସମାନ୍ତିକାୟନ୍ତି କାବେରୀ ଜଳସ୍ମିन् ସନ୍ଧ୍ୟं କୁରୁ। ଓಂ ବରୁଣସ୍ୟ କମ୍ମଣମସ୍ति ବରୁଣସ୍ୟ କମ୍ବସନ୍ଦେଶ ବରୁଣସ୍ୟ ରୂପ ସନ୍ଦସ୍ୟ ବରୁଣସ୍ୟ ରୂପ ସତନପତେ ପୁଷ୍ପାणि ବୌଷ ଗନ୍ଧଦ୍ୱାରଦ୍ର ଦକ୍ଷିଣୀ ନିତ୍ୟ ପୁଷ୍କରୀ ସର୍ବଭୂତାନାं त्वां ପ୍ରଶ୍ରୟ ହଙ୍ଗଣାଧିପତये ନମଃ। ଓಂ ଗଣାନାଂ ଗଣପତି ହବାମହେ ପ୍ରିୟାନାଂ ପ୍ରିୟପତି ହବାମହେ ଧୀନାଂ ଦ୍ୱାରିଧୀପତି ହବାମହେ ବସ ମମ ବରୁଣସ୍ୟ ରୂପ ସନ୍ଦସ୍ୟ ବରୁଣସ୍ୟ ରୂପ ସତନମାସିତଃ। ଓಂ ଆକୃଷ୍ଣେନ ରସା ଭୁବନାनि ପଶ୍ୟन्। ଓಂ ଗାତାରମିନ୍ଦ୍ରମୁଦିତାରମିନ୍ଦ୍ର ହବେଶୁରମିନ୍ଦ୍ର ଭୟାତି ଚକ୍ରं କୁର୍ଭୂତଦେବସ୍ମିନ ଭଗବାଧାନ୍ଦ୍ର यतरण्ये ଗ୍ରାମେ ଚକ୍ରେରସ୍ୟ ଭାୟା ଅମ୍ବାବଣ୍ଟିକାନ୍ତିଜବାତି ମାସାତ ଭୂମିଦେବୀ ମମ ପୂଜା କାର୍ଯ୍ୟମାବନତ୍ରାଗତି ୟାତସଂୟତିତ ସନ୍ନିଧୋସ୍ତାଷ୍ଠାनं କୁର୍ମौ ପୂଜା ଗୃହାଣଗତାପଦं ପୂଜା ପଞ୍ଚଦେବତାଭ୍ୟः ପାଦ୍ୟं ନମର୍ଘ୍ୟं ସ୍ୱାହା ମାତମନୁ ସ୍ୱାହା କାଣ୍ଡାत् କାଣ୍ଡାत् କୁର୍ଭନ୍ତା ପୁରୁଷ ପୁରୁଷସ୍ପରି ଏବାନ ଚତୁର୍ଥେନ୍ଦୁ ସହସ୍ରେଣ ତତनं ସହ ବଦଳେ କଟକାଗ୍ରେଣ ସର୍ବସମର୍ପୟାମି। ହିରଣ୍ୟଗର୍ଭା ସମୁପଦାଗୃତସ୍ୟ ସଦା ଭାରତ ପରୀକ୍ଷାଦିମୁଖୀଗଣାଧିପତये ସମର୍ପୟାମି। ଓଁ ଲକ୍ଷ୍ମୀ ଚ ବସତି ପୁଷ୍ପେ ପୁଷ୍ପେ ତୁ ବସତି ଲକ୍ଷ୍ମୀ ଲକ୍ଷ୍ମୀ ଚ ବସତି ପୁଷ୍ପେ ପୁଷ୍ପେ ସମିତନା ସଦାସ୍ମି। ଓಂ ନାନାବର୍ଣ୍ଣ ପୁଷ୍ପାଣି ବସମର୍ପୟାମି ପୁଷ୍ପାଣି। ଓಂ ଶ୍ରୀଖଣ୍ଡं ଚନ୍ଦନନିତ୍ୟମନ୍ଧାୟ ସୁମନୋହରं ପଞ୍ଚଦେବତାଭ୍ୟं ନମଃ। ଓಂ ଧୂପं ସ୍ୱାହା ଦୀପं ସ୍ୱାହା ଉପାସ୍ୟ ଦୀପାସ୍ୟ ମାତମନୁ ସ୍ୱାହା। ଓಂ ଅଗ୍ନି ମନ୍ଧାୟ ସୁମନୋହରମାଘ୍ରାଣେ ଭୂତଗଣାଧିପତେ ପଞ୍ଚଦେବତାଭ୍ୟं ନମଃ। ସର୍ବତ କଦଳୀ। ଓಂ ଭୂର୍ଭୁବସ୍ୱମଣାनं ଗଣପତି ହବା ପ୍ରାଣାୟ समानायुषं ज्ञानाय उदान धूमपानाय सुहा प्रतरण घटपतित पञ्चदेवताभ्य अमृतिकरण अमृतमशिनैति स्वाहा प्रदक्षिणाय नैवेद्यं स्वाहा तदुपहारं प्रक्रियाचमनैश्वगणाधिपते पञ्चदेवताभ्यं शान्ति नैवेद्यात्मक प्रखालनं मुख प्रक्षालनार्थं प्रपञ्चनाय नमः। ओं आयुर्देहि दशोर्देहि प्रियं देहि त्वमेव च पुत्रं पौत्रं प्रपन्तौ च देहि मे गणनायकम्। यस्य लङ्घितमेघा सिन्धुसागर निमग्ना मुखौ च सागरा सप्त सप्तसूयात्मने नमः। सूर्य सोमकारज्ञ दीप शुक्रके राहव केतुर्यते प्रयच्छन्तो ब्रह्मायु बलमुत्तमम्। इन्द्राग्निरवनैरुत्य वरुणं धनाधिपा शङ्कर पद्मदुनिश्च नन्तो मां पातु सर्वदा। स्थानेश्वरि नमस्तुभ्यं रूपसौख्य प्रदायिनी स्थान कामं प्रदे देवी सदा मङ्गलकारिणी मङ्गलकारिणी। घटपूजित पञ्चदेवताभ्य भैतरुणात्मक ध्यान पुष्पाञ्जलि समर्पयामि। कल अधाशैव स्थितो ब्रह्मा मध्ये मातृगणा स्मृत्वा मुखौ च सागरा सप्त सप्त दीपा च मेदिनी उदरे सर्वतीर्थानि चिन्तयत्वा प्रपूजयत्। ओं घट तांग तिरोध भव। नमो गणेश विघ्नेश गिरिजानन्दन प्रभु मम विघ्न नित्यात् सर्वसिद्धि प्रतु भव गणाधिपतयेभ्यं नमः। पाद्यं नमः। अर्घ्यं स्वाहा। माचमन्यं स्वाहा। भूर्भुवस्सुः बालगोपालाय नमः। ଘଷିନି ଆଇଛି।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମ ଗାଁର କଟରାମଲର ସବୁ ବୋହୂମାନେ ଆଉ ବସିକିରି ସବୁ ଯେଉଁମାନେ ସବୁ ଓଷା କରିଛନ୍ତି, ସେମାନେ ସବୁ ଅଲରେଡ଼ି ପଳେଇ ଆସିଥିଲେ। ମୁଁ ଟିକେ ତାଙ୍କ ଉପରେ ସବୁ କ୍ୟାମେରା ପକାଇଦେଲି, କାହିଁକିନା ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଏଇଟା ମୋର ସେୟାର କରିବାର ଥିଲା। ଦେଖନ୍ତୁ, ସମସ୍ତେ ଓଷା କରିଛନ୍ତି, ସବୁ ଆମ ଗାଁ କଟରାମଲ ଗାଁର ବୋହୂମାନେ ସମସ୍ତେ। ତ ଚାଲନ୍ତୁ ଆଗକୁ ଦେଖନ୍ତୁ, ବର୍ତ୍ତମାନ ଠାକୁର ଗାଧେଇଲେଣି ନା, ଠାକୁରଙ୍କର ଶ୍ରୀକୃଷ୍ଣଙ୍କର ନାଇ କଟା ହେଲାଣି। ଅଲରେଡ଼ି ଶ୍ରୀକୃଷ୍ଣ ଜନ୍ମ ହେଇସାରିଲେଣି, ତାଙ୍କ ନାଇ କଟା ହେଇକି ବର୍ତ୍ତମାନ ତାଙ୍କୁ ଗାଧା ହେଉଛି, ମାନେ ନନା ତାଙ୍କୁ ଗାଧେଇ ଦେଉଛନ୍ତି। ତାପରେ ତାଙ୍କୁ ଟିକେ ଯେଉଁ ନିଆଁରେ ଟିକେ ସେକିକି ତାପରେ ତାଙ୍କୁ ସଜବାଜ।
ତ ସାଙ୍ଗମାନେ, ବର୍ତ୍ତମାନ ତ ଆମର ଆଣ୍ଠୁଆ ଗୋପାଳ ଆମର ସଜବାଜ ହୋଇ ଅଲରେଡ଼ି ସବୁ ନାଇ ସାରିଲେଣି। ଏଠି ଦେଖନ୍ତୁ, ସବୁ ମାନେ ନଡ଼ିଆ ଫଡ଼ିଆ କୋରା ହେଉଛି, କାହିଁକିନା ଭୋଗ ପାଇଁ ସବୁ କଟାକଟି ହେଉଛି, ଫଳ ନଡ଼ିଆ କୋରା ହେଉଛି। ଆଉ ସମସ୍ତେ ତ ଏଠି ବସିଛନ୍ତି, ଆମ ଗାଁ ବୋହୂମାନେ ସମସ୍ତେ। ଆଉ ଏ ବୋହୂମାନେ ମଧ୍ୟ ଲାଗି ପଡ଼ିଛନ୍ତି ଠାକୁରଙ୍କ ଭୋଗ କଟାକଟି ଆଉ ନଡ଼ିଆ କୋରାକଟିରେ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ତ ପୁଷ୍ପାଞ୍ଜଳି ଦିଆଯିବ ଆଉ ଠାକୁରଙ୍କର ଆଳତି ହେବ। ଅଲରେଡ଼ି ଭୋଗ ପାଇଁ ସବୁ ଯୋଗାଡ଼ କରିସାରିଲେଣି। ଦେଖନ୍ତୁ, ନଡ଼ିଆ ବି କୋରେଇ ସାରିଲେଣି। ଚାଲନ୍ତୁ।
ଓಂ ଭୂର୍ଭୁବସ୍ୱଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀନାଥବଲ୍ଲଭାୟ ଓಂ ଓಂ ଶ୍ରୀବାଳଗୋପାଳାୟ ଅମୃତନମୃତମୂର୍ତ୍ତି ସ୍ୱାହା କୃଷ୍ଣାୟ କନ୍ଦବଳୀ ସ୍ୱାହା। ଓಂ ଯଥା ସମ୍ଭବ ଉପହାରଂ କ୍ରିୟାତ୍ମନି ସ୍ୱାହା, କ୍ରିୟାତ୍ମନି ସ୍ୱାହା। ଓಂ ଭୂର୍ଭୁବସ୍ୱଃ ସ୍ୱାହା। ଓಂ ଭ୍ରୂಂ ଓಂ ଓಂ ତପୋಂ ସପ୍ତମ ଓಂ ଆପର୍ଗତିରସୋಂ ବ୍ରହ୍ମ ଭୂର୍ଭୁବସ୍ୱଃ ହଂସଃ। ଓಂ ଓಂ ମୁଖ ପ୍ରପଞ୍ଚନାୟ ଗୋପାଳ ଶ୍ରୀକୃଷ୍ଣାୟ ନମଃ।
ସାଙ୍ଗମାନେ, ବର୍ତ୍ତମାନ ଆଣ୍ଠୁଆ ଗୋପାଳ ମାନେ ଶ୍ରୀକୃଷ୍ଣଙ୍କର ଆଳତି ବର୍ତ୍ତମାନ ହେଲାଣି। ଆଳତି ହେଲା ପରେ ସବୁ ପୁଷ୍ପାଞ୍ଜଳି ଦେବେ। ତାପରେ ଚାଲନ୍ତୁ, ଆଗକୁ କ'ଣ ଦେଖିବା।
ହଁ, ଆହୁରି କିଏ ଅଛନ୍ତି ଭାଇ ସେଠି ପଛରେ।
ତ ସାଙ୍ଗମାନେ, ଓଷା ଅଲରେଡ଼ି ଶେଷ ହେଇଯାଇଛି। ଆଉ ଗୋଟେ କୁନି କୃଷ୍ଣକୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି, ବହୁତ କ୍ୟୁଟ୍ ଲାଗୁଛନ୍ତି। ଆଉ ତ ଫ୍ରେଣ୍ଡସ୍ ମାନେ, ଓଷା ତ ଅଲରେଡ଼ି ସରିଯାଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଆଜିର ଭିଡ଼ିଓଟି ବାସ୍ ଏତିକି, ଆଉ କିଛି ନୁହଁ। ଆଉ ରହିଲି, ଜୟ ଜଗନ୍ନାଥ, ନମସ୍କାର।
ମୁଁ ଭିଡ଼ିଓ କରୁଛି ବା ତମର। ତମେ କୃଷ୍ଣ ହେଇଛ ତ ଟିକେ କରିଦଉଛି ଆଉ ହେଲା। ଟିକେ ଫୁଙ୍କି ଦେ ଇଆଡ଼କୁ ନେଇ ଟିକେ। ବାহ, ବଢ଼ିଆ ହେଇଛି ଆଉ। କେତେ କାଉଳା ବାଉଳା ହଉଛି।